ତ ସୋମବାର ଦିନ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ମୋତେ ଲାଗିଲାଣି ଏଇଟା 2 ଦିନର ଭିଡ଼ିଓ ବୋଧେ ଆପଣମାନଙ୍କ ପାଖକୁ ମୁଁ ସେଣ୍ଡ ମାନେ ଭିଡ଼ିଓଟା ଅପଲୋଡ଼ କରିବି 2 ଦିନର। କ'ଣ ପାଇଁକି କାଲି ମାନେ କ'ଣ କାଲି ସୋମବାର ଥିଲା ଯେହେତୁ ମାନେ ଫୋନ୍ରେ କେତେବେଳେ ଚାର୍ଜ ରହୁନି, କେତେବେଳେ କ'ଣ ହେଉଛି, ତାପରେ କେତେବେଳେ ପୁଣି କାମ ହେଉଛି, ଯେମିତିକି ଭିଡ଼ିଓଟା କାଲି ଫୁଲ୍ ମାନେ ବନେଇ ପାରିଲିନି। ତ ଭାବିଲି ଆଜି ପୁଣି ଟିକେ ଷ୍ଟାର୍ଟ କରିଦେବି, 2 ଦିନର ଭିଡ଼ିଓ ଆପଣମାନେ ସେଣ୍ଡ କରିବି। ଯାହାହେଲେ ବି ଆପଣମାନେ ତ ଯେହେତୁ କହିଛନ୍ତି ଲଙ୍ଗ୍ ଭିଡ଼ିଓ ଛାଡ଼ିବା ପାଇଁ, ତ ସେଇଥି। Welcome to my YouTube channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆପଣମାନଙ୍କ କମେଣ୍ଟ ଅଛି, ଦିଦି ଲଙ୍ଗ୍ ଭିଡ଼ିଓ ଆଣନ୍ତୁ, ଲଙ୍ଗ୍ ଭିଡ଼ିଓ ଆଣନ୍ତୁ। ହେଲେ କ'ଣ କରିବି, ତ ଘରେ ଯେହେତୁ ଏକୁଟିଆ ରହୁଛି, ଘର ମାନେ ସବୁ କାମ ଘରର କଲା ପରେ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ ଟାଇମ୍ ବି ମିଳୁନି। ତାପରେ ସର୍ଟ ଭିଡ଼ିଓ ଅଳ୍ପ ଟାଇମ୍ରେ ହେଇଯିବ, ଲଙ୍ଗ୍ ଭିଡ଼ିଓଟା ପୁରା ବହୁତ ଟାଇମ୍ ଦରକାର, ସେଇଥିପାଇଁ ବି ଆଣି ହେଉନି। ତ ପାଗଟା ପୁରା ଥଣ୍ଡା ଥଣ୍ଡା ଅଛି, କୁଲ କୁଲ। ସକାଳୁ ବହୁତ ଜୋରେ ଖରା କରୁଥିଲା, ବଟ୍ ଏବେ ବହୁତ ଥଣ୍ଡା ପବନ ବହୁଛି। ହଁ, ଦେଖିପାରୁଛନ୍ତି ନା କେତେ ପବନ ହେଉଛି? ବର୍ଷା ହାଲକା ହାଲକା ପକାଉଛି। ତ କପଡ଼ା ନେବା ପାଇଁ ଛାତ ଉପରକୁ ମୁଁ ଆସିଥିଲି, କାଳେ ବେଶୀ ବର୍ଷା ହେବ ନା କ'ଣ ବୋଲି। ତ ପାଗଟା କିନ୍ତୁ ବହୁତ ବଢ଼ିଆ ଦେଇଛି। ହଁ, ଆପଣମାନଙ୍କ କମେଣ୍ଟ ଥିଲା ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ, ଆଉ ଆପଣମାନଙ୍କ ଭିତରୁ ବି ଜଣେ କମେଣ୍ଟ କରିଥିଲେ କି ଆପଣଙ୍କ ହଜବେଣ୍ଡକୁ ଆଣନ୍ତୁ ଭିଡ଼ିଓରେ, ଆଣନ୍ତୁ ବୋଲି। ହଁ, ସିଓର ଟ୍ରାଏ କରିବି ମୋ ହଜବେଣ୍ଡକୁ ଆଣିବା ପାଇଁ। ଖୁବ୍ ଶୀଘ୍ର ମୁଁ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଗୋଟେ ଲଙ୍ଗ୍ ଭିଡ଼ିଓ ନିହାତି ଆଉ ଗୋଟେ ବନେଇବି। ତ ଘରେ ରହିଲେ କ'ଣ ବନେଇବି ବୋଲେ ସେଇଥିପାଇଁ ବି ବନେଇ ପାରୁନି। ବାହାରକୁ ଗଲେ ହଁ ବାହାରେ କ'ଣ ବନେଇବି, ଘରେ ରହିଲେ କ'ଣଟା ବନେଇବି କହିଲେ, ସେଇଥିପାଇଁ ବନେଇ ହେଉନି। ତ ଠିକ୍ ଅଛି, ଦେଖିବା କ'ଣ ବନଉଛି। ବର୍ଷା ଟିକେ ଦେଖାଯାଉଛି ନା ନାହିଁ? ଦେଖାଯାଉନି ବୋଧେ ନା? ରୁହନ୍ତୁ, ବର୍ଷା ପଡ଼ୁଛି, ବର୍ଷା। ଆମେମାନେ ଏମିତି ହିଁ କଥା ହେଉଥିବା, ଏମିତି ହିଁ ଚାଲିଥିବ। ତ ଆପଣମାନେ ପ୍ରଥମେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି, ଭଲ ଅଛନ୍ତି ନା ନାହିଁ? ନିହାତି ଭଲରେ ରୁହନ୍ତୁ ସମସ୍ତେ। ଭଲ ଅଛନ୍ତି ନା ନାହିଁ ଆଗ ପ୍ରଥମେ କମେଣ୍ଟ କରନ୍ତୁ। ତ ମୁଁ ମାନେ ତଳକୁ ନେଇଥିଲି ଲୁଗାପଟା ସବୁ ଶୁଖାଇବା ପାଇଁ, ପୁଣି ଉପରକୁ ଆସିବାକୁ ପଡ଼ିଲା। ବର୍ଷା କ'ଣ କରୁଛି କହିଲେ, ଖାଲି ତଳକୁ ଉପରକୁ ତଳକୁ ଉପରକୁ କରୁଛି। ପବନ ବଢ଼ିଆ ମାରୁଛି। ଆମ ଦେଖନ୍ତୁ ଘର ମାନେ ଚାରିପାଖ ପୁରା ସବୁଜ ସବୁଜ, ଗ୍ରୀନ୍ ଗ୍ରୀନ୍, ଗାଁର ପୁରା ଭରପୁର ଦୃଶ୍ୟ ଦେଖିବାକୁ ମିଳିବ। ଏଇଠି ଦେଖନ୍ତୁ ଧାନ ଲଗା ହେଲାଣି, ଦେଖାଯାଉଥିବ ବୋଧେ। ସେଇଠି ତଳି ଚତୁଃପାର୍ଶ୍ୱ ପୁରା ଆମର ଧାନ ବିଲ ଦେଖିପାରୁଥିବେ। ତେରେ ସାଥ ମିଲା ଯୋ ତେରା ସାଥ। କେମିତି ଲାଗୁଛି କହିବେ ହେଲା, ବହୁତ ବଢ଼ିଆ ଦେଖାଯାଏ। ଆପଣମାନଙ୍କୁ ଆହୁରି ଗୋଟେ ସୁନ୍ଦର ଜାଗାଟେ ଦେଖେଇବି, ଚାଲନ୍ତୁ। କେତେ ସୁନ୍ଦର ଦେଖନ୍ତୁ ପାହାଡ଼ ଆମର, ୱାଓ ସୋ ନାଇସ୍। ବଢ଼ିଆ ଜାଗା, ମୋତେ ବହୁତ ବଢ଼ିଆ ଲାଗେ ଏସବୁ ଜିନିଷ। ତ ଖାଇକି ମାନେ ଶୋଇଲି, ଶୋଇକି ଉଠିଲା ବେଳକୁ 4ଟା, 12ଟାରୁ ଶୋଇଲି 4ଟା, ଏତେ ସମୟ ଶୋଇପଡ଼ିଲି, ଜମାରୁ ଭଲ ଲାଗେନି ନା। ତାପରେ ଭଏସ୍ ଟିକେ ମୋର ଅଲଗା ଶୁଭାଯାଉଛି, ମୁହଁଟା ଫୁଲା ଫୁଲା ଜଣାପଡ଼ୁଛି ନା। କ'ଣ କରିବା, ଶୋଇପଡ଼ିଲି ବହୁତ ସମୟ। ଅଛି, ବାପା କହିଲେ ସେ ଖାଇବେ ସିମେଇ, ସେଇଥିପାଇଁ ବି ସିମେଇ ବନାଉଛି। ଆଜି ଇପି ତ କରିକି ଖାଇହେବନି ନା, ତାପରେ ବି ଅଲଗା ଜିନିଷ କିଛି କରିକି ଖାଇହେବନି, ସେଇଥିପାଇଁ ଦେଖାଉଛି। ତ ବାପାଙ୍କୁ ସିମେଇ ସହିତ ଚା ମୁଁ ଦେଇଦେଲି, ବାପା ସିମେଇ ସହିତ ଚା ଖାଇଦେଲେ। ଦେନ୍ ତାପରେ ଏବେ ମୋର ସବୁଆଡ଼େ ପୁଣି ଘର ଝାଡ଼ୁ କରିବାର ଅଛି, ତା ସହିତ କପଡ଼ା ଫପଡ଼ା ଭାଙ୍ଗିବାର ଅଛି। ଠିକ୍ ସେମିତି ଏମିତି କାମ କରୁ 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 କେତେବେଳେ ଟାଇମ୍ ହେଇଯାଏ, ମୁଁ ମାନେ ଲଙ୍ଗ୍ ଭିଡ଼ିଓ ବନେଇ ପାରେନି। ବଟ୍ ଠିକ୍ ଅଛି, ଆପଣମାନଙ୍କ କମେଣ୍ଟ ଅଛି ମାନେ ମୁଁ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବି। ଦେଖେ ବନଉଛି, ବଟ୍ ଏଇଟା ହେବ ନା ନାହିଁ ମୁଁ ଜାଣିନି, ବଟ୍ ଆପଣମାନଙ୍କ ପାଇଁ ନିହାତି ପୋଷ୍ଟ କରିବାକୁ ଟ୍ରାଏ କରିବି। ଏବେ ତ ପୁଣି ସବୁ କାମ କରିବାକୁ ପଡ଼ିବ, ଝାଡ଼ୁ କରିବାକୁ ପଡ଼ିବ, ରାତି ସନ୍ଧ୍ୟା ହେବ, ଟାଇମ୍ ଆସିକି ହେଲାଣି 4ଟା, 4:30 ହେଇଗଲାଣି। ତାପରେ ପୁଣି ଏବେ ରୋଷେଇବାସ ପ୍ରିପାରେସନ୍ କ'ଣ କରିବି କ'ଣ ନାହିଁ ଦେଖିବାକୁ ପଡ଼ିବ, ସବୁ ତ ଦେଖିବାକୁ ପଡ଼ିବ ନା। ଠିକ୍ ସେମିତି ଚାଲୁ, ଆଉ କ'ଣ ଚାଲୁଛି କ'ଣ ନାହିଁ। ତ ଆପଣମାନଙ୍କ କମେଣ୍ଟ ପାଇଁ କେବଳ ମୋତେ ଭିଡ଼ିଓଟା ବନଉଛି, ନଚେତ୍ କ'ଣ କରାଯିବ। ଯଦି ମୁଁ ଭିଡ଼ିଓଟା ବନଉଛି, ଯଦି ଠିକ୍ ଭଲ ଲାଗିଲା ମୋତେ, ସବୁ ତ ଏକାଠି ଜଏଣ୍ଟ କଲା ପରେ ଦେନ୍ ତାପରେ ଯାଇ ଆପଣମାନଙ୍କ ସହିତ ମୁଁ କଥା ହେବି। ଠିକ୍ ଅଛି, ତ ସୋମବାର ଦିନ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ମୋତେ ଲାଗିଲାଣି ଏଇଟା 2 ଦିନର ଭିଡ଼ିଓ ବୋଧେ ଆପଣମାନଙ୍କ ପାଖକୁ ମୁଁ ସେଣ୍ଡ ମାନେ ଭିଡ଼ିଓଟା ଅପଲୋଡ଼ କରିବି 2 ଦିନର। କ'ଣ ପାଇଁକି କାଲି ମାନେ କ'ଣ କାଲି ସୋମବାର ଥିଲା ଯେହେତୁ, ମାନେ ଫୋନ୍ରେ କେତେବେଳେ ଚାର୍ଜ ରହୁନି, କେତେବେଳେ କ'ଣ ହେଉଛି, ତାପରେ କେତେବେଳେ ପୁଣି କାମ ହେଉଛି, ଯେମିତିକି ଭିଡ଼ିଓଟା କାଲି ଫୁଲ୍ ମାନେ ବନେଇ ପାରିଲିନି। ତ ଭାବିଲି ଆଜି ପୁଣି ଟିକେ ଷ୍ଟାର୍ଟ କରିଦେବି, 2 ଦିନର ଭିଡ଼ିଓ ଆପଣମାନେ ସେଣ୍ଡ କରିବି। ଯାହାହେଲେ ବି ଆପଣମାନେ ତ ଯେହେତୁ କହିଛନ୍ତି ଲଙ୍ଗ୍ ଭିଡ଼ିଓ ଛାଡ଼ିବା ପାଇଁ, ତ ସେଇଥିପାଇଁ ବୋଲି ଏସବୁ ମାନେ ଟ୍ରାଏ ଚାଲିଛି। ଠିକ୍ ଅଛି, ଆପଣମାନେ ଯଦି ଯେହେତୁ କମେଣ୍ଟ କରିଛନ୍ତି, ଆପଣମାନଙ୍କ ଇଚ୍ଛାକୁ ରଖିବାକୁ ଯାଇକି ମୁଁ ତ 2 ଦିନର ଭିଡ଼ିଓ ହେଲେ ବି ଆପଣମାନଙ୍କ ପାଖକୁ ଛାଡ଼ିବି ନିହାତି। ଏବେ ଜଷ୍ଟ ଗାଧେଇକି ଆସିଲି, ତ ଯେହେତୁ ରୋଷେଇ ତ କରିବାକୁ ପଡ଼ିବ, ଏବେ ଗ୍ଲୁକୋଜ୍ ପାଣି ଟିକେ ପିଇଦେଲି। ଯେହେତୁ ଏବେ ରୋଷେଇ ତ ମୁଁ ରୋଷେଇ ସାରିଲେ ଯାଇକି ଯେହେତୁ ଖାଉଛି, ପ୍ରାୟ ସମସ୍ତେ ବି ସେମିତି ଥିବେ, କିନ୍ତୁ ପ୍ଲିଜ୍ ରୋଷେଇ ସାରିବା ଆଗରୁ ହିଁ ଖାଆନ୍ତୁ, ମାନେ ଗାଧେଇକି ଆସୁ ଆସୁ ଖାଆନ୍ତୁ, ତାପରେ ରୋଷେଇ କରନ୍ତୁ, ନହେଲେ ଦେହଟା ହିଁ ଖରାପ ହେଇଯିବ। ତ କ'ଣ କହିବି, ମୁଁ ଜଷ୍ଟ ଏବେ ଗାଧେଇକି ଆସିକି ଗ୍ଲୁକୋଜ୍ ପାଣି ଟିକେ ପିଇଲି। ଦେନ୍ ତାପରେ ଏବେ ଯାହା ରୋଷେଇବାସ ପ୍ରିପାରେସନ୍ ମୁଁ କରିବା ପାଇଁ ଯିବି। ମୁଁ ଭାବୁଛି ଆଜି ପୁରା ବେସରରେ ହିଁ ବନାଯିବ, କାହିଁକିନା ଭାବିଛି ଭେଣ୍ଡି ଖଟା ବନେଇବି। ଭେଣ୍ଡି ଖଟା ତା ସହିତ ଭେଣ୍ଡି ଖଟା ବନେଇବି ବୋଲି ତ ସେଇଟା ଭାବି ସାରିଛି ଆଗରୁ। ତା ସହିତ କଦଳୀ ଆଳୁ ଭଜା ଭାବୁଛି ବନେଇବି, ସେଇଟା ବି ବେସର ନା, ଦୁଇଟା ଯାକ ବେସର। ତାପରେ କଲରା ଅଛି, ଚିପ୍ସ ବନେଇବି ବୋଲି ଭାବୁଛି। ହଉ ଦେଖେ କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ ଆଜି କ'ଣ କ'ଣ ବନେଇବି। ବଟ୍ ସିଓର ନିଶ୍ଚିନ୍ତ ଭାବରେ ମୁଁ ଆଜି ରାତି ସୁଦ୍ଧା, ରାତିରେ ନିହାତି ରାତିରେ ଭାବୁଛି ଅପଲୋଡ଼ କରିବି, କାହିଁକିନା ରାତିରେ ଅପଲୋଡ଼ କଲେ ମାନେ ତାଙ୍କର MB ମୋ MB ଦୁଇଟା ଯାକ ମିଶିକି, ମାନେ ଗୋଟେ ଭିଡ଼ିଓ ତୁମେ ଅପଲୋଡ଼ କରିବ 10 ମିନିଟ୍ ହେଇନଥିବ, ସେଇଟା ପୁରା 2 GB 2.5 GB ସରିଯିବ MB। ମୋର ସରିଯାଉଛି, କାହାର କେମିତି କ'ଣ ହେଉଛି ଭଗବାନଙ୍କୁ ଜଣା, ବଟ୍ ମୋର ଏତେ MB ସରିଯାଉଛି। ତ ସେଇଥିପାଇଁ ଭାବିଛି ରାତିରେ ଆଜି ଅପଲୋଡ଼ କରିବି। ଦେଖିବି ଯଦି ଭିଡ଼ିଓଟା ଏଡ଼ିଟିଂ କରିପାରିବି ତ ରାତିରେ ଅପଲୋଡ଼ ନିହାତି କରିବି। ତ ଘରେ ଦେଖିପାରୁଥିବେ ପୁରା ଖାଲି, ଆମ ଘରେ କେହି ବି ନାହାନ୍ତି, ମୁଁ ଏକୁଟିଆ ଏକୁଟିଆ ବୋଲି ଏତେ ଜୋର ପାଟିରେ କଥା ହେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଆଜି ଖରାଟା ବି ଆସିଲାଣି, ସକାଳୁ ପୁରା କୁହୁଡ଼ି ପ୍ରବଳ ଦେଇଥିଲା, ଦେନ୍ ତାପରେ ଏବେ ଖରା ହାଲକା ହାଲକା ପକେଇଲାଣି। ଗରମ ହେଉଛି ନାଇଁ ଆପଣଙ୍କ ଆଡ଼େ ମୋତେ ଟିକେ କମେଣ୍ଟ କରିବେ ତ। ମୋତେ ତ ଭାଇ ପ୍ରବଳ ଗରମ ହେଉଛି। ବର୍ଷା ହେଲା ବେଳେ ଠିକ୍ ଅଛି, ଥଣ୍ଡା ଲାଗୁଛି ଫ୍ୟାନ୍ ଚଲେଇଲେ, ବଟ୍ ବର୍ଷା ଯେତେବେଳେ ନାହିଁ ଖରା ଦିନଠୁ ବଳି ଯାଉଛି, ହଁ ନା? ହଉ ଠିକ୍ ଅଛି, ଦେଖିବା ମୁଁ ଯେତେବେଳେ ରୋଷେଇ ପ୍ରିପାରେସନ୍ କରିବି ଆପଣମାନଙ୍କୁ ଭିଡ଼ିଓରେ ନିହାତି ଦେଖେଇବି। ପରେ ଭଏସ୍ ଦେବି, ବଟ୍ ପରେ ଭଏସ୍ ଦେଇପାରେ, ଯଦି ଘରେ କିଏ ଥିବେ ତ ଭଏସ୍ ଦେଇପାରିବିନି, ମୋତେ କେମିତି ଲାଜ ଲାଗେ। ତ ହଁ, ପୁରା ମାନେ ଭଲସେ ମାନେ ମୋର ଏଇଟା ଅଭ୍ୟାସ ହେଇଗଲା ବେଳକୁ ମାନେ କିଛି ଲାଗିବନି, ବଟ୍ ଯେହେତୁ ଏଇଟା ନୂଆ ନୂଆ ଟିକେ ଚାଲିଛି ସେଇଥିପାଇଁ। ଠିକ୍ ଅଛି, ହଉ ଠିକ୍ ଅଛି, ଭିଡ଼ିଓଟା ଏଇଠି ଏବେ ରଖୁଛି। ଦେନ୍ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଗକୁ କ'ଣ କ'ଣ କରୁଛି ଦେଖିବା ପାଇଁ। ଘରେ ଏବେ ଆମର କେହି ବି ନାହାନ୍ତି। ଆଉ ବହୁତ ଦିନ ହେଲାଣି ଭେଣ୍ଡି ଖଟା ବନେଇ ଭାବୁଥିଲି, ବଟ୍ ବନେଇ ପାରୁନଥିଲି, କାହିଁକିନା ଲୋକମାନେ ଯେହେତୁ ଖାଉଥିଲେ ଆମ ଘରେ, ମାନେ ଯେଉଁ ଧାନ କାମ ମାନେ ଚାଲିଥିଲା ଯେଉଁ, ସେଇଥିପାଇଁ ବୋଲିକି ବନେଇ ହେଉନଥିଲା। ଆଉ ତାପରେ ଏପଟ ସେପଟ ଏମିତି କରୁ କରୁ ମାନେ ନିହାତି କୌଣସି ଗୋଟେ ଜିନିଷ ବନେଇବା ପାଇଁ ଟାଇମ୍ ଦରକାର, ସେମିତି ମୋ ପାଖରେ ଟାଇମ୍ ହୁଏତ ନଥିଲା। ହଁ, ମାନେ ଘରକୁ ବହୁତ ସାରା ଜିନିଷ ଆସିଲାଣି, ଯେଉଁ ସାମାନ କୁହନ୍ତି ସେ ସୋୟାବିନ୍ ଇଏ ତେଲ ଲୁଣ ଯାହା ବି କିଛି, ସେସବୁକୁ ତେଲ ଛିଟିକିଗଲା, ସେସବୁକୁ ସାଇଜ୍ କରିକି ମାନେ ରଖିବା କଥା, ସେସବୁ ବି ରଖିନି, ସେସବୁକୁ ରଖିବାକୁ ପଡ଼ିବ। ବହୁତ କିଛି କାମ ବି ରହିଯାଉଛି, ବହୁତ କିଛି କାମ ସ୍କିପ୍ ବି କରିଦେଉଛି, କାହିଁକିନା ମାନେ ସବୁ କାମ କରିପାରିଲା ଭଳିଆ କାପାସିଟି ମୋ ପାଖରେ ନାହିଁ। ସତ କଥା, ଯଦି ମୋର +2 ପରେ ପରେ ଯଦି ଘରେ 2 ବର୍ଷ ରହିଯାଇଥାନ୍ତି, ଘର କାମ ସବୁ ଶିଖି ଯାଇଥାନ୍ତି। ଶିଖି ଯାଇଥାନ୍ତି ମାନେ କ'ଣ, ସବୁ ଜିନିଷ ଦାୟିତ୍ୱ ପଳେଇ ଆସିଥାନ୍ତା, ବଟ୍ କେୟାରଲେସ୍ ହେଇଯାଇଛି। କେୟାରଲେସ୍ ମାନେ କ'ଣ, ଯେହେତୁ ଘରେ ମୁଁ ରହିନି ତ ମୁଁ ତ ଜଣା ନାହିଁ କ'ଣ ମାନେ କ'ଣ ନାହିଁ। ସମସ୍ତଙ୍କ ଭଳି ମୁଁ ତ ବି ଚାହେଁ, ଏଇଟା ଯେହେତୁ ମୋର +3 ସେକେଣ୍ଡ ଇୟର୍ ସରିଲା, ଫାଇନାଲ୍ ଇୟର୍ ଏ ବର୍ଷ, ମୁଁ ବି ଚାହେଁ ଏନ୍ଜୟ କରିବା ପାଇଁ। ଏନ୍ଜୟ ବି କରୁଛି ବହୁତ। ହଁ, ଘର କାମ ତ କରୁଛି, ବଟ୍ ସେମିତିରେ ବି ଏନ୍ଜୟ ହେଉଛି। ଯେତେବେଳେ ଆମେ ସମସ୍ତେ ଏକାଠି ହେଇଯାଉ ବହୁତ ସାରା ଏନ୍ଜୟ ହୁଏ, ଯେମିତିକି ଦଶହରା। ତ ଆପଣମାନେ ଯେହେତୁ କମେଣ୍ଟ କରିଛନ୍ତି ସେଇଥିପାଇଁ ସେମିତି କଥା ହେଇକି ଆପଣଙ୍କ ସହିତ ରୋଷେଇ ସରିଯିବ ବି ମୋର। ଏଇଠି ଭେଣ୍ଡି ଖଟା ଯେଉଁ ବନେଇବି ବୋଲି କହିଥିଲି ନା, ଏଇଟା ଭେଣ୍ଡି ଭାଜି ଦେଇଛି, ପିଆଜ ଟମାଟୋ କାଟିକି ରଖିଥିଲି।
ଦେନ୍ ତାପରେ ଏଇଠି ଅଦା ରସୁଣ ପେଷ୍ଟ ବନେଇ ଦେଇଛି। ତାପରେ ଏଇଠି କଲରା ଚିପ୍ସ ବନେଇବାର ଅଛି, ତ ସେଇଥିପାଇଁ ଏଇଠି କଲରା ବି କାଟି ଦେଇଛି। ତା ଛଡ଼ା ଏଇଟା ବେସାର, ଖାଲି ବେସାର ମୁଁ ଅଲଗା କରେ, ତାପରେ ଅଦା ରସୁଣ ପେଷ୍ଟ ଅଲଗା କରେ, କାହିଁକିନା ଏଥିରୁ ଟିକେ ଦେଲେ ସେଇଥିରୁ ମିଶାଇ ଦେଲେ ଆରାମସେ ହେଇଯିବ। ଆଉ ଏଇଠି କ୍ଷୀର ରହିଛି। ସପନା ଜଗ ସୁନା ସୁନା। ତ ଏଇଟା କ'ଣ କୁହାଯାଏ ମୋତେ ତ ଜଣା ନାହିଁ, ଏବେ ମନେ ପଡ଼ୁନି ନାଁଟା, ବଟ୍ ଜାଣିଥିଲି। ଦେଖିବା, ଆକୁ ରୋଷେଇ କରିବା। ରୋଷେଇ ବାସ କରିସାରିଲା ପରେ ଅବସ୍ଥାଟା କିଣି ବି ଆଉ ନାହିଁ ବି। ଚିଡ଼ି ତ ଏଇଟା ଦିଦିଙ୍କ ଡ୍ରେସିଂ ଟେବୁଲ୍। ଆକ୍ଚୁଆଲି ଏଇଟା ଅପରିଷ୍କାର ହେଇକି ପଡ଼ିଥିଲା, ତ ଭାବିଲି ଏଇଟା ଟିକେ ସଫା କରିଦେବି। ତାପରେ ଦିଦି ଆସିବାର ମାନେ ଟାଇମ୍ ପାଖେଇଲାଣି, ତ ସେଇଥିପାଇଁ ଅପରିଷ୍କାର ହେଇକି ପଡ଼ିଥିଲା, ତ ତାକୁ ଟିକେ ସଫା କରୁଛି। ତାପରେ ଏଗୁଡ଼ାକ ବି ସଫା କରି କ୍ଲିନ୍ କରିକି ରଖିବାକୁ ପଡ଼ିବ। ଦେଖିପାରୁଥିବେ କେମିତି କ'ଣ ପଡ଼ିଛି ରୁମ୍ଟା ଅବସ୍ଥା। ଏମିତି ହେଇକି ପଡ଼ିଛି। ଏଇଟା ସଫା କରିସାରିଲେଣି ଏଇ ବେଡ଼୍ଟା, ତ ଆଉ ଯାହା ଟିକେ ଟିକେ ରହିଲା ତାକୁ ସଫା ତ କରିବାକୁ ପଡ଼ିବ। ମୁଁ ଏବେ ସଫା କରିଦିଏ, ଦେନ୍ ଆପଣମାନଙ୍କ ସହିତ କଥା ହେବା। ସବୁ କାମ ସରିଗଲା, ଏବେ ଟିକେ ମୁଁ ଟିଭି ଦେଖୁଛି। ହେଇଛି, ଚାଲିଛି ଟିଭି ଦେଖା। ତ ଘର କାମ ଆକ୍ଚୁଆଲି ସତରେ ସରେନି, ଆହୁରି ବାକି ଅଛି, ବଟ୍ କ'ଣ କରିବି ସେତିକ। ପୁଣି ଟିକେ ଫ୍ରି ହେଇଯାଏ, ଦେଖିବା ଉପରଓଳି କ'ଣ ହେବ। କାମ କରିକି ନା ମୋତେ ଭୋକ ଲାଗିଲାଣି, ତ ସେଇଥିପାଇଁ ଗୋଟେ ବିସ୍କିଟ୍ ନେଇକି ପଳେଇ ଆସିଛି, କାହିଁକିନା ଟାଇମ୍ ହେଇନି ଗୋଟେ ବି, ଏତେବେଳୁ ଖାଇଦେବି ପୁଣି ଭୋକ ଲାଗିବ, ସେଇଥିପାଇଁ। ହଁ, ଫିଲ୍ମ ନାଁ ହେଉଛି ରକ୍ତ ସମ୍ପର୍କ। ଦେଉଛି ଏବେ। ଭଲ ଲାଗେ ଫିଲ୍ମ। ତ ଲାଷ୍ଟ ତାଙ୍କ ବାପା ମାଆକୁ କେତେ କଷ୍ଟ ଦେବେ, ଭଲ ଲାଗେନି ଦେଖିବା ପାଇଁ, ଇମୋସନାଲ୍ ଲାଗେ। ତ ଆପଣମାନଙ୍କର କମେଣ୍ଟକୁ ନେଇ ମୁଁ ଭିଡ଼ିଓ ଆଣିଲି କି ନାଇଁ ଦିଦି ଲଙ୍ଗ୍ ଭିଡ଼ିଓ ଆଣନ୍ତୁ, ଯାହା ବି ଯେମିତି ଆଣନ୍ତୁ, ବଟ୍ ଲଙ୍ଗ୍ ଭିଡ଼ିଓ ଆଣନ୍ତୁ, ଆପଣମାନେ କମେଣ୍ଟ ଯେହେତୁ କରିଛନ୍ତି, ତ ସେଥିପାଇଁ ମୁଁ ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇଦେବି। ଜାଣିଛି ଏତେ ଭଲ ହେଇନି, କାହିଁକିନା ମୋତେ ଘରେ ଆକ୍ଚୁଆଲି ରହିଲେ ଭଲ ଲାଗେନି ବନେଇବା ପାଇଁ, ତ ଟାଇମ୍ ମିଳେନି ଘର କାମ କରୁ କରୁ। ତାପରେ ପୁଣି ମାନେ ସେଇଟା ଟାଇମ୍ ବି ଅଧିକା ଦରକାର। ସର୍ଟ ଭିଡ଼ିଓରେ ମୋତେ ଅଳ୍ପ ଟାଇମ୍ରେ ବି ହେଇଯାଉଛି, ବଟ୍ ଲଙ୍ଗ୍ ଭିଡ଼ିଓରେ ଅଳ୍ପ ଟାଇମ୍ରେ ଜମାରୁ ହେଇପାରିବନି, ତ ସେଇଥିପାଇଁ ବି ମୁଁ ବନେଇବା ପାଇଁ ମାନେ ଏତେ ଇଏ ହୁଏନି। ଆଉ ଆପଣମାନଙ୍କର କମେଣ୍ଟ ପାଇଁ ଏଇ ଭିଡ଼ିଓଟା ମୁଁ ବନେଇଲି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କିନ୍ତୁ ମୋତେ କମେଣ୍ଟ ନିହାତି ଜଣାଇବାକୁ ପଡ଼ିବ। ଆଉ ଆପଣଙ୍କୁ ମୁଁ ମାନେ ମୋ ରୋଷେଇ, ମାନେ ମୁଁ ରୋଷେଇ କ'ଣ କରୁଛି ନା ଦିନଟା ଯାକ ପୁରା ରୁଟିନ୍ ଆପଣମାନଙ୍କୁ ଦରକାର, ମୁଁ କ'ଣ କରୁଛି କ'ଣ ନାହିଁ ନା କ'ଣ ଏମିତି ସବୁ ମୋତେ ମାନେ ଜଣେଇବେ କେଉଁ ଟାଇପ୍ର ଭିଡ଼ିଓଟା ଆପଣମାନଙ୍କୁ ଦରକାର ଅଛି କି କ'ଣ। ମାନେ ପ୍ରାଙ୍କ ଭିଡ଼ିଓ ଏସବୁ ଜିନିଷ ତ ମୁଁ ଆଣିପାରିବିନି, ସତ କଥା, କିନ୍ତୁ ଆପଣମାନେ ଯଦି କମେଣ୍ଟ କରିବେ ମାନେ ଘରଟାକୁ ନେଇକି, ମାନେ ଯେମିତିକି ଘରେ କ'ଣ ପୁରା ଏ ଟୁ ଜେଡ଼୍ ଯାକେ ମାନେ କ'ଣ କରୁଛି ସେସବୁ, କି ରୋଷେଇ ଭିଡ଼ିଓ ଆପଣମାନଙ୍କୁ ଦରକାର ନା କ'ଣ, ସେସବୁ ମୋତେ କମେଣ୍ଟ ଜଣାନ୍ତୁ। ଆପଣମାନଙ୍କ ଭିଡ଼ିଓ ପାଖକୁ ଶୀଘ୍ର ପୁଣି ଭିଡ଼ିଓ ଗୋଟେ ନେଇକି ଆସିବି। ଆଉ ଆପଣମାନଙ୍କର କମେଣ୍ଟ ପାଇଁ ମୁଁ ତ ବହୁତ ଖୁସି କି ଆପଣମାନେ ମୋ ସତରେ ମାନେ ଗୋଟେ ସବସ୍କ୍ରାଇବ୍ ହେବା ବି ବହୁତ ବଡ଼ କଥା। ଆଉ 800 ପରେ ସବସ୍କ୍ରାଇବର୍ ହେଇଗଲାଣି ମୋର, ମୁଁ ବହୁତ ଖୁସି ଅଛି। ବଟ୍ ଆପଣମାନଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ, ମୋତେ ଏମିତି ସପୋର୍ଟ ଦେଉଥାନ୍ତୁ, ନିଶ୍ଚିନ୍ତ ଆହୁରି ସବସ୍କ୍ରାଇବର୍ ମୋର ହେବେ, ମୁଁ ଜାଣିଛି ଆପଣମାନଙ୍କ ପାଇଁ। ତ thanks for comment. ଆପଣମାନଙ୍କୁ ପ୍ରଥମେ ବହୁତ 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 ଦିଲ ସେ ଧନ୍ୟବାଦ କି ଆପଣମାନେ ମୋତେ କମେଣ୍ଟ କଲେ ଦିଦି ଲଙ୍ଗ୍ ଭିଡ଼ିଓ ଆଣ, କାହିଁକି ମୁଁ ଜାଣିବାକୁ ପାଇଲି କି ଆପଣମାନେ ମୋ ସତରେ ଭିଡ଼ିଓ ଦେଖୁଛନ୍ତି, ଇଚ୍ଛା ହେଉଛି ଆପଣଙ୍କ ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ, ସେଇଥିପାଇଁ। ତ ହଉ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କିନ୍ତୁ ମୋତେ କମେଣ୍ଟ ଜଣାଇବେ। ମୁଁ କହିଲି ମାନେ କେଉଁ ଟାଇପ୍ର ଭିଡ଼ିଓ ଦରକାର, ଯେମିତି ଘରେ କ'ଣ କରୁଛି କ'ଣ ନାହିଁ ଭିଡ଼ିଓ ଦରକାର, କି ରୋଷେଇ ଭିଡ଼ିଓ ଦରକାର ନା କ'ଣ ଭିଡ଼ିଓ ଦରକାର, ଆପଣ କମେଣ୍ଟ ନିହାତି କରନ୍ତୁ। ଆପଣମାନଙ୍କ ପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ନିହାତି ଆଣିବି, ଠିକ୍ ଅଛି? ଓକେ, ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, thanks for watching, take care.